ପୋଲିସର ଠେଙ୍ଗା ଦେଖି ମାଇଁ କହିଦେଲା ସବୁ ସତ। 10 ବର୍ଷର ଭାଣିଜୀ ଜାଣିନଥିଲା ମାଇଁ କେତେ ନୃଶଂସ। 9ଟାରେ ପୁଣି 11ଟାରେ ପୁଣି 1ଟାରେ ଭାତ ମାଗିଥିଲା ଭାଣିଜୀ। କାନ୍ଦୁଥିଲା ଭାଣିଜୀ, ଘରେ ନଥିଲା ମାମୁଁ, ମାରିଦେଲା ମାଇଁ। ଆଜି କୁନି ଝିଅଟିର ମା କାନ୍ଦୁଛି ଛାତି ଫଟାଇ, ସେପଟେ ପୁରା ଗାଁ କାନ୍ଦୁଛି। ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ। ପୋଲିସ ବାରମ୍ବାର ପଚାରିଲା ପରେ ପୁରା ସବୁ ସତ କହିଦେଇଛି ମାଇଁ। ନୃଶଂସ ମାଇଁକୁ ଗିରଫ କରିଛି ପୋଲିସ। ଆଉ ପୋଲିସ ଆଗରେ 2 ବର୍ଷ ତଳେ ବାହା ହୋଇଥିବା ଏ ମାଇଁ ଖୋଲି କହିଛି ଛାତି ଥରା କାହାଣୀ। ମା ଭୁବନେଶ୍ୱରରୁ ଭାଇ ଘରକୁ ଯାଇଥିଲା, କିଛି କାମ ଅଛି ବୋଲି ମାମୁଁ ମାଇଁ ପାଖରେ ଦୁଇ ଛୁଆକୁ ଛାଡ଼ି ମା ପାଖ ଗାଁକୁ ଯାଇଥିଲା। ଆଉ ଆସିଲା ବେଳକୁ ଦୁଇ ଝିଅରୁ ବଡ଼ ଝିଅକୁ ଦେଖିବାକୁ ପାଇଥିଲା ମା, ହେଲେ ଆଉ ସାନ ଝିଅ ଅର୍ଚ୍ଚିତା କୁଆଡ଼େ ଗଲା ଜାଣିପାରିଲାନି। ଆଉ ମାଇଁକୁ ପଚାରିବାରୁ ମାଇଁ କହିଥିଲା, କେଜାଣି କୁଆଡ଼େ ଗଲେ ମୁଁ ଜାଣିନି। ସେପଟେ ମାମୁଁ ଆଉ ମା ଦୁଇ ଜଣ ମିଶି ସବୁଆଡ଼େ ଖୋଜାଖୋଜି କରିଲେ, କୁଆଡ଼େ ପାଇଲେନି। ଆଉ ଶେଷରେ ମାଇଁକୁ ମାମୁଁ ଜୋର କରି ପାଟି କରି ପଚାରିବାରୁ ମାଇଁ କହିଥିଲା, ମୁଁ ମାରିଦେଲି, ସେ ଭାତ ମାଗିଲା ବାରମ୍ବାର, ମୁଁ ତା ଗଳା ଚିପିଦେଲି। ଆଉ ତାପରେ ପୋଲିସ ଆସି ପହଞ୍ଚିଲା ଆଉ ମାଇଁକୁ ସିଧା ଟେକି ନେଇ ପଚାରିବାରୁ ମାଇଁ ଯାହା କରିଥିଲା ଗୋଟି ଗୋଟି ସତ ସବୁ କହିଦେଲା। ଆଉ ଏକଥା ଶୁଣି ସମସ୍ତଙ୍କର ହୋସ ଉଡ଼ିଗଲା।
ସକାଳ ଥରେ 9ଟା ସେ ଖାଇବାକୁ ଆସିଥିଲା ଏବଂ ଖାଇ ଦୁଇ ଭଉଣୀ ପୁଣି ଯାଇଥିଲେ ଅନ୍ୟ ଟିଭି ଦେଖିବା ପାଇଁ। ତାପରେ ପୁଣି 11ଟା ବେଳେ ସେ ଝିଅ ପୁଣି ଆସିକି ଖାଇଛି, ସେ ଯେଉଁ ବିଶେଷ ଏବଂ ପୁଣି 1ଟା 1:30 ବେଳେ ଯେତେବେଳେ ସେ ଆସିଛି, ସେତିକିବେଳେ ହୁଏତ ତାର ମନ ଭିତରେ ଅସୂୟା ମନ ଆସିଛି, ଯେଉଁଥିପାଇଁ ତାର ଝଗଡ଼ା ନିଶ୍ଚିତ ହେଇଥିବ, ଯେଉଁଥିପାଇଁ ସେ ତାର ତଣ୍ଟି ଚିପି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଲକ୍ଷ୍ମଣପଲ୍ଲୀ ଗ୍ରାମରେ ମାମୁଁ ଗଣେଶ ମହାରଣାଙ୍କ ଘର। ମା ଦୁଇ ଭାଣିଜୀକୁ ଧରି ଗାଁକୁ ଆସିଥିଲା। ହେଲେ କେହି ପାଖରେ ନଥିବା ସମୟରେ ଦୁଇ ଭାଣିଜୀରୁ ସାନ ଭାଣିଜୀ ଅର୍ଚ୍ଚନା ମାଇଁଙ୍କୁ ବାରମ୍ବାର ଖାଇବାକୁ ମାଗିଥିଲେ। ବୟସ ମାତ୍ର 10 ବର୍ଷ, ଜାଣିପାରୁନଥିଲା। ଟିକେ ଖାଇ ଉଠି ପଡୁଥିଲା, ପୁଣି ଖାଇବାକୁ ମାଗୁଥିଲା। ଏଥିରେ ବିରକ୍ତ ହୋଇଯାଇଥିଲା ମାଇଁ। ଦିନ 9ଟାରେ, ପୁଣି ଦିନ 11ଟାରେ, ପୁଣି 12ଟାରେ ଯେତେବେଳେ ଭାଣିଜୀ ଖାଇବାକୁ ମାଗିଥିଲା, ମାଇଁ ରାଗି ଯାଇଥିଲା ଆଉ ଅତି ନିର୍ମମ ଭାବେ ପିଟିବା ସହ ପାଟିରେ ଲୁଗା ଦେଇ ତା ଗଳା ଚିପି ମାରିଦେଲା। ଆଉ ତାପରେ ଭାଣିଜୀକୁ ଟେକି ନେଇ ବାରିପଟେ ଥିବା ଲେଟିନରେ ଫୋପାଡ଼ି ଦେଲା, ପାଲ ଘୋଡ଼ାଇ ଦେଲା। ଆଉ ଏବେ ଗିରଫ ହେବା ପରେ ପୋଲିସ ଆଗରେ ସବୁ କହିଛି ସେଇ ଶୈତାନ ମାଇଁ।
ଯେତେବେଳେ ଆସିକି ପ୍ରେଜେଣ୍ଟ ହେଇଛି ତା ଆବାଜରେ ପୋଲିସଙ୍କର ପ୍ରେଜେଣ୍ଟରେ ପୋଲିସ ଯାଇକିରି ଅଦର ଜାଗା ଖୋଜୁଛନ୍ତି। ପୋଲିସ ସେଇ ଜାଗା ଯାଇକି ସାଇଡ୍ ହେଇକିରି ଅନ୍ୟ ଜାଗାକୁ ଯାଇ ଖୋଜିଛନ୍ତି, ଦେଖିଛନ୍ତି, ପାଇନାହାନ୍ତି। କିନ୍ତୁ ମୋ ଭାଉଜ ଯିଏ ଝିଲି ଦିବ୍ୟ ଭାରତୀ, ସିଏ ଛୁଆକୁ ପଡ଼ିଶା ଘର ଲେଟ୍ରିନ୍ ଗାତ ଭିତରୁ ଛୁଆକୁ ସେଇ ଜରି ଫରି ବାହାର କରିକି ପୁରା ଘୋଡ଼ା ଘୋଡ଼ି କରିକିରି ରଖିଦେଇଥିଲେ। ଗୋଡ଼ ଛୁଆକୁ କୋଳେଇ କାଖେଇ ଆଣିଛନ୍ତି ବୋଲି ଶୁଣିବାକୁ ପାଇଲି। ଆଉ
ସାନ ଭାଣିଜୀ ଅର୍ଚ୍ଚନା ବୁଧବାର ଦିନ 11ଟା ସମୟରୁ ନିଖୋଜ ଥିଲେ। ମାମୁଁ ଗଣେଶ ଭାଣିଜୀ ଅର୍ଚ୍ଚନାକୁ କେତେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଆଉ ଦିନ 4ଟା ସମୟରେ ସ୍ଥାନୀୟ ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। ହେଲେ ସେଇଠୁ ଘରକୁ ଆସି ପୁଣି ପଚାରିବାରୁ ମାଇଁ କହିଥିଲା, ମୁଁ ଝିଅଟିକୁ ମାରି ଦେଇଛି। ଆଉ ତାପରେ ଏ କଥା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଗୋଟେ ମା, ମାଉସୀ ସମସ୍ତେ କାନ୍ଦୁଛନ୍ତି। ଏତେ କୁନି ଝିଅଟିକୁ ଖୁସିରେ ମାମୁଁ ଘରକୁ ଧରି ଆସିଥିଲେ, ତାକୁ ଏ ନୂଆ ମାଇଁ ମାରିଦେଲା। ମାତ୍ର 2 ବର୍ଷ ତଳେ ବାହା ହୋଇଥିଲା, କାହାକୁ ନିଜର ଭାବିଲାନି। 10 ବର୍ଷର ଭାଣିଜୀ କ'ଣ ବା ଜାଣିଛି? ଭୋକ ଲାଗୁଥିଲା, ଟିକେ ଖାଇ ଉଠି ପଡୁଥିଲା, ପୁଣି ଖାଇବାକୁ ମାଗୁଥିଲା। ଏଥିରେ ରାଗିଯାଇ ସବୁଦିନ ପାଇଁ ମାରିଦେଲା ମାଇଁ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।